ଝିଅ ଯେ ଠେଙ୍ଗା ଧରିକି ମାରିବାକୁ ଧାଇଁଲା, ସେ ଗୋଡ଼ ହାତ ଟେକି ବୋଲେ, ତୁ ତୋ ପୁଅକୁ ପଇସା ଦେଇଛୁ, ତୁ ନେଇକି ତୋ ପୁଅ, ତୁ ଯା, ତୋ ପୁଅଟେ ରହ, ନହେଲେ କୋଉଠୁ ମରେ କୋଉଠି।
କାମ କରୁଥିଲି, ମ୍ୟୁନିସିପାଲିଟିରେ କାମ କରୁଥିଲି। ଆଉ ଯେତେବେଳେ 60 ବର୍ଷ ହେଲା ବୋଲି ମୋତେ କାଢ଼ିଦେଲେ। କାଢ଼ିଦେଲେ ଯେତେବେଳେ ବାହାର କରିଦେଲେ, ଆଉ କାମ ଦେଖିଲି ଯେ କେଉଁ ବାବୁ ଘର ହେଲେ ମୋତେ କାମ ଦେଲେ ନାହିଁ। ଘର ଭଡ଼ା ଦେଇକି ରହୁଥିଲି। ଆଉ ସ୍ୱାମୀ ଏବେ 4 ବର୍ଷ ହେଲା ସ୍ୱାମୀ ନାଶ ହେଇଗଲା। ପୁଅ ଝିଅ ଥିଲେ ଅଛନ୍ତି, ଲୁକେଇବି ନାହିଁ। ପୁଅ ଝିଅ, ପୁଅ ବୋହୂ, ଝିଅ ଜୋଇଁ, ନାତି ନାତୁଣୀ ଗୁଛେଇ ଅଛନ୍ତି। ହଁ, ନାଇଁ, ଯେତେବେଳେ ଏଇଠି ମ୍ୟୁନିସିପାଲିଟିରେ କାମ କରୁଥିଲି, ଲକ୍ଷେ ଟଙ୍କା ମିଳିଥିଲା। ଲକ୍ଷେ ଟଙ୍କା ମିଳିଲା। ବୋଉ, ତୁ ଜନ୍ମ କରିବା ମିଛ କି ବୋଲି କହିଲା ପୁଅ। ବୋଲି ଜନ୍ମ କରିବାଟା ମିଛ? ମୋର ତ ପୁଅ ଆଉ ଜନ୍ମ କରିଛି, ଆଉ କେମିତି ମୁଁ କ'ଣ 8 କୋଟି ହେଇଛି କି? ଆଉ ତାହେଲେ ତୁ ଟଙ୍କାକୁ ଲୋଭ କରୁଛୁ ଆଉ ମୋତେ ଦେଉନୁ କ'ଣ? ତ ମୁଁ କ'ଣ ତୋତେ ଦେଖିବି ନାହିଁ ନା ତୋତେ ଫଗାଡ଼ି ଦେଇ ତୁ ଯେଉଁ କାଲି ଜନ୍ମ କରିଛୁ? ମୋତେ ଏମିତି କହିଲା ପୁଅ। ଲକ୍ଷେ ଟଙ୍କା ଧରିକିରି ଗଲା ମୋଠୁ ପୁଅ। ନାଇଁ, ପୁଅ ଗାଡ଼ି ଘୋଡ଼ା ସବୁ ଆଣିଲା ଘରକୁ। ଯେତେବେଳେ ଗଲି ପୁଅ ସେଇଠୁ ମୋତେ କାଠ ଫାଡ଼ିଆରେ ମାରିବାକୁ ଧାଇଁଲା ବୋଉ ପିଛେ ପଡ଼ିକିରି। ଏଇଠୁ ପୁଅ ଘରୁ ଗଲି ହେରି, ଝିଅ ଯେ ଠେଙ୍ଗା ଧରିକି ମାରିବାକୁ ଧାଇଁଲା, ସେ ଗୋଡ଼ ହାତ ଟେକି ବୋଲେ, ତୁ ତୋ ପୁଅକୁ ପଇସା ଦେଇଛୁ, ତୁ ନେଇକି ତୋ ପୁଅ, ତୁ ଯା, ତୋ ପୁଅଟେ ରହ, ନହେଲେ କୋଉଠୁ ମରେ କୋଉଠୁ ହଜେ ବୋଲିବାରୁ ମୁଁ ଆଉ କୋଉଠି ନାହିଁ। ଗୋଟେ ବାପା ଥିଲା ଏଇଠି ଭରତପୁରରେ। ବୋଇଲି, ବାପା, ମୋତେ ଆଉ କୋଉଠି ହେଲେ ଟିକେ ତୁ କଥା ହେଇକିରି ମୋତେ ସୁବିଧା କରିକି ରଖିଦିଅ, ନହେଲେ ମୁଁ କ'ଣ ଖାଇବି, କ'ଣ ପିଇବି, କ'ଣ ରହିବି ବୋଲିବାରୁ ସେଇ ବାପା ଯାଇକିରି ଆଉ ସୁବିଧା କରିକି ପଚାରିକିରି ଏଇଠି ଅନ୍ଧାରୁଆ ଆଶ୍ରମରେ ପଚାରିକିରି ସେଠୁ ରଖେଇଦେଲା ଯାଇକି। ସେଇଠୁ ମାତ୍ର ଗଲାଠୁ ଆଇଲାଠୁ ମୁଁ ମାତ୍ର ସବୁ କଥା ମା ଭାଇ ବୋପା ଭାଇ ମା ଭଉଣୀ ହେଇକିରି ମୁଁ ଭଲରେ ଚଳୁଛି।